ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ହେଉଛି ପ୍ରେମ। ଯୋହନ 3 ପର୍ବ 16 ଏବଂ 17 ପଦ କୁହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ହେଉଛି ଈଶ୍ୱରଙ୍କ ସେହି ଅବିଶ୍ୱସନୀୟ ପ୍ରେମର ଉତ୍ସବ। ପ୍ରକୃତ ଖ୍ରୀଷ୍ଟମାସ ହେଉଛି ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱରେ ଦେହବନ୍ତ ହେବା। ଈଶ୍ୱର କାହିଁକି ଏପରି କାର୍ଯ୍ୟ କଲେ? କାରଣ ସେ ଆମକୁ ପ୍ରେମ କରନ୍ତି। ଖ୍ରୀଷ୍ଟମାସ କାହିଁକି ଆବଶ୍ୟକ ଥିଲା? କାରଣ ଆମକୁ ଜଣେ ତ୍ରାଣକର୍ତ୍ତା ଦରକାର। ଈଶ୍ୱର ଆମକୁ କାହିଁକି ଏତେ ପ୍ରେମ କରନ୍ତି? କାରଣ ସେ ନିଜେ ପ୍ରେମ ଅଟନ୍ତି। ପ୍ରଥମ ଯୋହନ 4 ପର୍ବ 8 ପଦ। ଆମେ ପ୍ରତିବର୍ଷ ଖ୍ରୀଷ୍ଟମାସ କାହିଁକି ପାଳନ କରୁ? ଈଶ୍ୱର ଆମ ପାଇଁ ଯାହା କରିଛନ୍ତି ସେଥିପାଇଁ କୃତଜ୍ଞତା ହେତୁ ଆମେ ପରସ୍ପରକୁ ଉପହାର ଦେଇ ତାଙ୍କୁ ଉପାସନା କରି ଏବଂ ତାଙ୍କର ଅସୀମ ପ୍ରେମକୁ ଅନ୍ୟମାନଙ୍କ ସହ ବାଣ୍ଟୁ। ପୁଣି ଏହି ଖ୍ରୀଷ୍ଟମାସର ସୁଯୋଗ ନେଇ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ସୁସମାଚାର ଜଣାଇଥାଉ। ଯେହେତୁ ସୁସମାଚାର ସମସ୍ତ ବିଶ୍ୱାସୀଙ୍କୁ ପାପରୁ ପରିତ୍ରାଣ କରିବା ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ହେଉଛି ପ୍ରେମ। ଈଶ୍ୱର ନିଜେ ପ୍ରେମ ଅଟନ୍ତି ଏବଂ ତାଙ୍କ ସହିତ ଅନନ୍ତକାଳ ବିତାଇବା ପାଇଁ ଏକମାତ୍ର ପଥ ପ୍ରଦାନ କଲେ। ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମର ପାପ ପାଇଁ ଏହି ଜଗତକୁ ପଠାଇଲେ। ସେ ପାପର ମୂଲ୍ୟକୁ ସମ୍ପୂର୍ଣ୍ଣ ଭାବେ ପରିଶୋଧ କଲେ ଏବଂ ଯେତେବେଳେ ଆମେ ପ୍ରେମର ସେହି ମାଗଣା ଉପହାର ଗ୍ରହଣ କରୁ, ସେତେବେଳେ ଆମେ ପାପର ଦଣ୍ଡରୁ ମୁକ୍ତ ହେବା। କିନ୍ତୁ ଈଶ୍ୱର ଏଥିରେ ଆମ ପ୍ରତି ନିଜର ପ୍ରେମ ପ୍ରଦର୍ଶନ କଲେ। ଆମେ ଯେତେବେଳେ ପାପୀ ଥିଲୁ, ଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁଭୋଗ କଲେ। ରୋମୀୟ 5 ପର୍ବ 8 ପଦ।